ଆମେ ଘରେ ଯେତେବେଳେ ପୂଜା କରନ୍ତି, ପୂଜା କରିବା ସମୟରେ ଦୀପ ସହିତ ବି ଧୂପ ଲଗେଇଥାନ୍ତି। ଦେଖନ୍ତୁ, ଆମେ ବଜାରରୁ ମିଳୁଥିବା ଧୂପ ନ କିଣି ଆଜି ମୁଁ ନିଜେ ତିଆରି କରିଥିବା ଧୂପ ମୁଁ ଆଜି ଠାକୁରଙ୍କ ପାଖରେ ଲଗେଇ ଦେଇଛି। ଯୋଉ ଧୂପ ତିଆରି କରିଥିଲି, ସେଇଟା ପୁଣି ଗୋବର କେତେ କଣ ମିଶେଇକି କରିଛି, ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଦୀପ ଯୋଉ ଧୂପଟି କରିଥିଲି, ଏମିତି ଟିକେ ଦେଇଦେବେ, କର୍ପୂର ଟିକେ ଦେଇଦେବେ କିମ୍ବା ଟିକେ ଘିଅ ଲଗେଇଦେଲେ ସେ ଆରାମସେ ଟିକେ ହେଲେ ଲାଗିଯିବ। ତାପରେ ସେ କଣ ହେଇଯିବ ନା, ଟିକେ ଲାଗିଗଲା ପରେ ଆରାମସେ ସେ ଲିଭିଯିବ। ଲିଭିଗଲା ପରେ ଧୂଆଁଟା ଚାରିଆଡ଼େ ଖେଳିବ, ଯାହାଦ୍ୱାରା ଆମେ ଯୋଉ ଧୂପଟା ବ୍ୟବହାର କରନ୍ତି ବଜାରରୁ ଆଣିକି, ସେଟା ନ ଆଣିକି, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦୁଇଟା ଧୂପ ଦେଖେଇ ଦେଇଛି ଦୁଇ ପ୍ରକାର। ଏବେ ଦେଖେଇବି କେତେ ସୁନ୍ଦର ପୁରା ତାର ଧୂଆଁଟା ବାହାରୁଛି। ଆଉ ସେ ଧୂଆଁ ବି କିଛି କ୍ଷତି ହେଇନଥାଏ, ସବୁ ପ୍ରକାର ଜିନିଷରେ ହେଇଥାଏ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ୱାଚ୍ କରନ୍ତୁ, ଜାଣିପାରିବେ, ତାପରେ ବିଶ୍ୱାସ କରିପାରିବେ। ଆମେ ଯୋଉ ଠାକୁର ଫୁଲ ଦେଇଥାନ୍ତି ପୂଜା କରିବା ପାଇଁ, ସେଇ ଛଡ଼ା ଫୁଲକୁ ନେଇକି ଦେଖନ୍ତୁ, ଯୋଉ ଫୁଲ ଆମେ ଦେଇଛେ କାଲିକି ସେ ବାସି ହେଇଯିବ। ସେ ବାସି ଫୁଲକୁ ନେଇକି ମୁଁ ପୂଜା କରିବି, ମାନେ ତାକୁ ନେଇକି ମୁଁ ଧୂପ ତିଆରି କରିବି। ତାହେଲେ ଦେଖନ୍ତୁ, ଧୂପଟା କଣ କେମିତି ହେଇଛି ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଷେଇ ମାନସୀରେ। ଧୂପ ତିଆରି ପାଇଁ ଦେଖନ୍ତୁ, ପ୍ରଥମେ ଦରକାର ଏଠି ଗେଣ୍ଡୁ ଫୁଲ ଆଉ ଗୋଲାପ ଫୁଲ। ଯେମିତିକି ଏଇ ଗେଣ୍ଡୁ ଫୁଲ ଦେଖ, ଶୀତ ଦିନେ ସମସ୍ତଙ୍କ ବାଡ଼ିରେ ଫୁଟିଥାଏ ଆଉ ଆମେ ଠାକୁରଙ୍କ ପାଖରେ ଫୁଲ ଚଢେଇଥାନ୍ତି। ଏବେ ଦେଖନ୍ତୁ, ସେ ଫୁଲକୁ ଏମିତି ଆଣି ପୁରା ଗୋଟେ ଗୋଟେ ପୁରା ଟିକ ଟିକ ପୁରା କରିଦେବେ। ଟିକି ଟିକି କରିକି ତାକୁ ଶୁଖେଇଦେଲେ ସେ 3 ଦିନ ଭିତରେ ଶୁଖିଯିବ, ପୁରା ଭଲ ଭାବେ ଗୁଣ୍ଡ ହେଇଯିବ। ଏଇ ଯୋଉ ଗୋଲାପ ଫୁଲ ଶୀତ ଦିନ ଫୁଟିଥାଏ ଛାତ ଉପରେ। ଏବେ ଦେଖନ୍ତୁ, ଟିକେ ଟିକେ ଏବେ ହେଇଗଲା, ଆକୁ ମୁଁ ଶୁଖେଇଦେବି 3-4 ଦିନ। ଆପଣ ତ ଅଲରେଡି ମୋ ଚ୍ୟାନେଲରେ ଆପଣ ଯେହେତୁ ସମସ୍ତେ ଅଛନ୍ତି, ମୋ ଭାଇ ଭଉଣୀ ଦେଖୁଥିବେ ତ, ମାନେ ଛାତ ଉପରେ ମୁଁ ଗେଣ୍ଡୁ ଗଛ ଲଗେଇଛି। ଆଉ ମୁଁ ସେ ଫୁଲକୁ ଏଥର କିଛି ନଷ୍ଟ ନ କରି ସବୁ ଫୁଲରେ ଏବେ ମୁଁ ଧୂପ ତିଆରି କରିଦଉଛି। ଏମିତି ପୁରା ଗୋଟେ ବର୍ଷ ପାଇଁ ମୁଁ ଧୂପ ତିଆରି କରିଦେଇଛି ଠାକୁରଙ୍କ ପାଇଁ। ଆଉ ଦେଖନ୍ତୁ, ସବୁ ଛଡ଼ା ଫୁଲ ବି ମୁଁ ଆଣିକି ସବୁ ଶୁଖେଇ ଦେଇଛି। ଶୁଖିଗଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ଫାଇନାଲ ଦେଖନ୍ତୁ, ମୋ ଫୁଲ ଶୁଖି ଯାଇଛି। ତା ପାଇଁ ଦରକାର ହେଇଛି ଗୋବର, ଝୁଣା। ଏଇ ଦେଖନ୍ତୁ ଛଡ଼ା ଫୁଲ, ଆଉ ଏଇଟା ମୋର ଖରାଦିନର ଫୁଲର ମୁଁ ରଖିଥିଲି। ଆଉ ଗୁରୁ, ଗୋଲାପ ଜଳ, ଚନ୍ଦନ ପାଉଡର, କର୍ପୂର, ବଳିତା ଆଉ ଲବଙ୍ଗ, ଗୋଲାପ ଜଳ, ଗଙ୍ଗା ଜଳ। ଦେଖନ୍ତୁ, ଏଇସବୁ ଜିନିଷ ଆମେ ନେଇକି କରିବା। ପ୍ରଥମେ ଗୋବରକୁ ଛେଚିଦବା ଆଉ ଝୁଣାକୁ ମଧ୍ୟ ଛେଚିଦେବା। ତାପରେ ଗୋଟେ ଚୁନା ଚୁଲାରେ ଆମେ ତାକୁ ଚଲେଇଦେବା। ଦେଖନ୍ତୁ, ମୁଁ ଛାତ ଉପରେ ଯେହେତୁ ନେଇକିନା କରିଛି, ତାକୁ ଏବେ ମୁଁ ସବୁ ଆପଣଙ୍କୁ ଭିଡ଼ିଓ କରି ଦେଖେଇଛି। ଆମ ଘରେ ତ ମୋତେ ଫେର ନାହିଁ, ତେଣୁକରି ଛାତ ଉପରେ ମୋତେ ବହୁତ ସୁବିଧା ଲାଗିଲା। ମୁଁ ଛାତ ଉପରେ ସବୁ ନେଇକିନା କରିଦେଉଛି ଏବେ। ଏବେ ଦେଖନ୍ତୁ, ପୁରା ଗୋବରଟା ଗୁଣ୍ଡ ହେଇଗଲା। ଆଉ ଯାହା ତାର ରହିଲା ଖଦଡ଼ା ଅଂଶ, ତାକୁ ଆମେ ଗଛ ମୂଳରେ ହିଁ ଦେଇଦେବା। ଏବେ ଦେଖନ୍ତୁ, ମୋ ଗେଣ୍ଡୁ ଗଛ ମୂଳରେ ମୁଁ ଦେଇଦେଲି, ସେ ବି ଔଷଧ କାମରେ ଲାଗିଗଲା। ଆଉ ଏପଟେ ଦେଖନ୍ତୁ, ପ୍ଲେନ୍ କଲର। ଆପଣ ଚାହିଁଲେ ବି କଞ୍ଚା ଗୋବର ନେଇନା କରିପାରିବେ। ଏଇଟା ଆପଣ ଆଜି ଦେଖୁଛନ୍ତି, ମାନେ ଶୁଖିଲା ଗୋବର ନେଇନା କରିଛି। ମୁଁ ନେକ୍ସଟ ଟାଇମ୍ ପୁଣି ଗୁଣ୍ଡ କରିସାରିଲିଣି, ତାକୁ ପୁଣି ନେକ୍ସଟ ଟାଇମ୍ କରିବି। ଏବେ ମୁଁ କଞ୍ଚା ଗୋବରରେ କଣ କେମିତି କରିଛି ଆପଣଙ୍କୁ ଦେଖେଇଦେବି। ତାପରେ ଝୁଣାଟା ଦେଖନ୍ତୁ, ପୁରା ବଡ ବଡ ଖଣ୍ଡ ଯେହେତୁ ଝୁଣାଟା ଅଛି, ତେଣୁକରି ତାକୁ ମାନେ ବ୍ଲେଣ୍ଡର ଦେଇହବନି। ତେଣୁକରି ଟିକେ କୁଟି ଦେଇକି ତାକୁ ଚୁନା ଚୁଲାରେ ଚଲେଇଦେଲି, ସେ ଆରାମସେ ବାହାରିଗଲା। ଯୋଉଟା ଖଣ୍ଡ ରହିଗଲା, ତାକୁ ପୁଣି ଆମେ ପୂଜାରେ ବି ଲଗେଇ ଦେଇପାରିବା। ଦେଖନ୍ତୁ, ଏଇସବୁ ଖଣ୍ଡଟା ଲଗେଇଦେବାନି, ତାକୁ ରଖିଦେବା ଆମେ ଠାକୁର ଘର ପାଇଁ, ଅନ୍ୟ ବେଳେ ଲଗେଇବା। ଦେଖନ୍ତୁ, ଏବେ ଏଠି ରେଡି ହେଇଗଲା। ମୁଁ ଗୋଟେ ଜାଗାରେ ସବୁ ତକ ଏବେ ନେଇଯାଉଛି। ଆଉ ଆପଣଙ୍କୁ ଯୋଉ ଦେଖେଇଛି ଫୁଲର, ଯୋଉ ଆମ ଫୁଲ ଯୋଉ ନେଇଥିଲେ, ସେ ସବୁ ନେଇଯାଇଥିଲେ, ତାକୁ ମଧ୍ୟ ଗୁଣ୍ଡ କରିଦେବା। ଦେଖନ୍ତୁ, ତା ସହିତ ମୁଁ କଣ କରିଛି ନା, ଏକାଥରକେ ଲବଙ୍ଗ, ତେଜପତ୍ର, ଭଲ ବାସ୍ନା ପାଇଁ ଲବଙ୍ଗ ପକେଇଲେ ମଶା ବି କିଛି ହବନି ପକେଇଲେ। ଦେଖନ୍ତୁ, ଗୁଣ୍ଡ ଏବେ ହେଇଗଲା। ତାକୁ ଭଲ ଭାବେ ଏବେ ସେଥିରେ ଚଲେଇଦେବା। ଅଲରେଡି ତ ମୋ ପାଖରେ ଅଛି ଯେହେତୁ ଗୁଣ୍ଡ। ଦେଖନ୍ତୁ, ସବୁତିକ ଗୁଣ୍ଡ ପଡିଲା ପରେ ଯୋଉଟା ଖଦଡ଼ା ଅଂଶ ଟିକେ ରହିଯିବ, ସେଇଟା ନହେଲେ ବି ଚଳିଯିବ। ଦେଖନ୍ତୁ, ପୁରା ପାଟ ପାଟ ଗୁଣ୍ଡ ହେଇଗଲା, କେତେ ବାସ୍ନା ହଉଛି, ଆପଣ ନ କଲେ ବିଶ୍ୱାସ କରିପାରିବେନି। ଆଉ ଏଇଟା ତ ଯାହା କେବଳ ମୋବାଇଲରେ ଆପଣ ଦେଖେଇ ପାରିବେ, ଆପଣ ଆଉ ବାସ୍ନାଟା ଅନୁଭବ କରିପାରିବେନି। ନିଜେ କରି ଯେହେତୁ ମୁଁ ସେ ଅନୁଭବଟା ହିଁ କରିଛି। ଏବେ ଦେଖନ୍ତୁ, ଆଉ ଯେହେତୁ ମୋର ରହିଲା ଖଦଡ଼ା ଅଂଶ, ଏବେ ଶୁଖେଇଦେଲି, ପୁଣି ନେକ୍ସଟ ଟାଇମ୍ କରିବି। ଏବେ ଦେଖନ୍ତୁ, ଏଇ ଯୋଉ ସବୁ ଫୁଲ ଆପଣ ଦେଖୁଛନ୍ତି, ମୁଁ ମାଣବସାର ଯୋଉ ଫୁଲ ମାଙ୍କ ପାଖେ ପୂଜା କରିଥିଲି, ହାର କରିଥିଲି, ସବୁକୁ ମୁଁ ଶୁଖେଇକି ରଖିଦେଇଛି ଏମିତି ୟୁଜ୍ କରିବା ପାଇଁ। ଏମିତିକି ମୁଁ ମୋର ଷ୍ଟେପ୍ ଷ୍ଟେପ୍ କରିଦେବି। ଦେଖନ୍ତୁ, ମୁଁ କେତେ ଗେଣ୍ଡୁ ଗଛ ଲଗେଇଛି, ପ୍ରମାଣ କରିବା ପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ପ୍ଲିଜ ମତେ କେହି ଖରାପ ଭାବିବେନି। ଆଉ ଦେଖନ୍ତୁ, କର୍ପୂର 10-15ଟି ଭଳିଆ କର୍ପୂର ନେଇଛି। ନିହାତି କର୍ପୂର ଟିକେ ପକେଇବେ, ପକେଇଲେ ତା ବାସ୍ନାଟା ମତେ ବହୁତ ବଢିଆ ଆସେ। ୟାକୁ କଣ କଲେ ନା, ଆମେ ସେଟା ଭଲ ଭାବେ ଚୁନ ଚୁନା କରିଦେବା। ହାତ ବି ଚାହିଁଲେ କରିପାରିବେ। ଆଉ ହେମଦସ୍ତାରେ ବି କରିଦେଲି। କରିଦେଇକି ପୁରା ଭଲ ଭାବେ ଗୁଣ୍ଡ କରିଦେଇନା ସବୁ ଜିନିଷ ମୁଁ ଏବେ ଏକାଠି କରିଦେବି।
କରିଦେଲା ପରେ ଦେଖନ୍ତୁ, ଏବେ ଏଥିରେ ଦେଇଦେଲି। ଆପଣଙ୍କୁ ଏଠି ସବୁ ଦେଖେଇ ଦଉଛି ଏକାଠି। ଏଠି ମୁଁ ଭାଗ ମାପ କିଛି ସେମ୍ ସେମ୍ ନେଇନି କି ଏମିତି କିଛି ନେଇନି। ମୋ ପାଖରେ ଯେତିକି ଯାହା ଥିଲା ମୁଁ ତାହା ହିଁ ନେଇଛି। ତାମାନେ ମୋର ଏଇଟା ନାହିଁ ମୁଁ କରିପାରିବିନି, ସେମିତି ନୁହେଁ। କିନ୍ତୁ ଏସବୁ ଜିନିଷ ପକେଇଲେ ଭଲ ବାସ୍ନା ହୁଏ, ଘର ପୁରା ମହ ମହରେ ବାସ୍ନା ହବ, ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ହେଲା ଚନ୍ଦନ ପାଉଡର, ମାତ୍ର 10 ଟଙ୍କାରେ ପୂଜା ଭଣ୍ଡାରରେ ମିଳିଯାଉଛି। ଏଥିରୁ ମୁଁ ଅଳ୍ପ ଟିକେ 2 ଚାମଚ ପାଖାପାଖି ନେଇଯାଇଛି। ସବୁଥିରୁ ଆମେ ଅଳ୍ପ ଟିକେ ଟିକେ ନେବା, ସବୁଥିରୁ ଟିକେ ଟିକେ ନେଲେ ହିଁ ଆମର ହେଇଯିବ। ଏବେ ଦେଖନ୍ତୁ, ତାକୁ ମିଶେଇ ଦେଲେ, ସବୁ ଜିନିଷ ମିଶେଇ କେତେ ବଢିଆ ବାସ୍ନା ହଉଛି ଦେଖନ୍ତୁ। ଗୋଲାପ ଜଳ ନିହାତି ପକେଇବା ଆମେ। ଦେଖନ୍ତୁ, ଏଥିରେ ମୁଁ ଅଧେ ପକେଇଛି, ଗୋଟେ ଡବାର, ଛୋଟ ଡବାଟାରେ ଅଧେ। ଆଉ ହେଲା ଆଗରୁ ନିହାତି ଭାବେ ୟାକୁ ବି ପକେଇବୁ, ଯେହେତୁ ଆମେ ସବୁ ଜିନିଷ ଏଇନା କରୁଛେ। ଆଉ ଦେଖନ୍ତୁ ଗଙ୍ଗା ଜଳ। ଗଙ୍ଗା ଜଳ ପକେଇବାର କାରଣ ହେଲା, ଦେଖନ୍ତୁ, ଫୁଲ ଛୁଆଁଛନ୍ତି, ଭଲ ମନ୍ଦିର ଆମେ ରଖିଛନ୍ତି ଛାତ ଉପରେ, ତେଣୁକରି ସେ ପବିତ୍ରୀକରଣ ପାଇଁ ଗଙ୍ଗା ଜଳ ନିହାତି ଭାବେ ପକେଇବେ। ଛଡ଼ା ଫୁଲଟା ସମସ୍ତେ ଗାଧୁଆ ଗାଧୁଆ ଛୁଇଁଲେ ନା, ତେଣୁକରି ୟାକୁ ପବିତ୍ରୀକରଣ ପାଇଁ ଆମେ ଗଙ୍ଗା ଜଳ ପକେଇବା ଦ୍ୱାରା ଆମେ ପୁଣି ତାକୁ ଠାକୁର ଘରେ ପୂଜା କରିବା, ସେଥିପାଇଁ ଆମେ ପକେଇବା ନିହାତି ଭାବରେ। ଏବେ ଦେଖନ୍ତୁ, ତାପରେ ଏଇ ଯୋଉ ପାଣି ଦେଖୁଛନ୍ତି ଆମେ, ଏଇଟା ମୁଁ ଭଲ ପାଣି ଦେଇଛି, ଆଉ ଗଙ୍ଗା ଜଳ ନୁହେଁ। ବାସ ଗଙ୍ଗା ଜଳ ଅଳ୍ପ ଟିକେ ଦେଇଥିଲେ। ଏବେ ଦେଇକି ଆଉ ଭଲ ଭାବେ ଗୋଳେଇ ଦେବା। ଯେହେତୁ ମୋବାଇଲ ଧରା ଟିକେ ଅସୁବିଧା ହେଲା, ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ଶେଷରେ ଝିଅ ବି ନେଇଗଲା ମୋବାଇଲ। ଏବେ ଭଲ ଭାବେ ଗୋଳେଇ ଦେଲେ, ଯେମିତି ଆମେ ଅଟା ଚକଟନ୍ତି, ଭଲ ଭାବେ ଗୋଳେଇ ଦେଲେ। ଦେଖନ୍ତୁ, ଟିକେ ହାତ ଟିକେ ଖଣ୍ଡ ଖଣ୍ଡ ଭଳିଆ ଲାଗିବ, କାହିଁକି ନା ଯେହେତୁ ଗୋବରକୁ ପୁରା ଆମେ ଶୁଖା ଆକାରରେ ନେଇଛେ, ସେଥିପାଇଁ। ଏବେ ଦେଖନ୍ତୁ, ଆପଣ ଏଇଟା ଦେଖିଲା ଯେ ଶୁଖିଲା ଗୋବରରେ, କଞ୍ଚା ଗୋବରରେ ମୁଁ କରିବି। କଲା ପରେ ଆପଣଙ୍କ ଭିଡ଼ିଓ ପୁଣି ଦେବି, ଆପଣ ଦେଖିବେ ମାନେ କଞ୍ଚା ଗୋବରଟା ସହଜ ଲାଗୁଛି ନା ଶୁଖିଲା ଗୋବରଟା ସହଜ ଲାଗୁଛି। ମୁଁ ମଧ୍ୟ ଅନୁଭବ କରିବି। ମୁଁ ଶୁଖିଲା ଗୋବରରେ 2 ଥର କଲିଣି। ତେଣୁକରି ଦେଖନ୍ତୁ, ମୋ ଯେହେତୁ ମୁଁ ଜାଣିଛି, ଅଙ୍ଗେ ଲିଭେଇଛି, ତେଣୁକରି ଏଥର ମୁଁ କରିଛି। ଆଉ ଏମିତି ଆକାରରେ କରିଦେବେ, ସବୁ ଧୂପ କରିକି 3-4 ଦିନ ଶୁଖେଇଦେବେ ଆରାମସେ। ମୁଁ ମାଣବସା ଦିନ ହିଁ ଆଉ ମାଆଙ୍କ ପାଖରେ ଧୂପ ଲଗେଇଥିଲି। ସେଇଦିନ ମୁଁ ଆଉ ଦେଇପାରିଲି ନାହିଁ ଆପଣଙ୍କୁ, ଏତେ ଭିଡ଼ରେ କାମରେ ଦେଇପାରିନଥିଲି ଭିଡ଼ିଓ, ତେଣୁକରି ଟିକେ ଲେଟ୍ ହେଇଛି। ଆଉ ପ୍ଲିଜ୍ କେହି ଭୁଲ ବୁଝିବେନି, କ୍ଷମା କରିଦେବେ। ଆଉ ଏବେ ଦେଖନ୍ତୁ, ଯଦି ଟିକେ ସେଟ୍ ନ ହଉଛି, ତାକୁ ଭଲ ଲାଗିବ ଟିକେ ଏମିତି ଗୋଲ ଗୋଲ କରିଦେବେ, କିମ୍ବା ଦରକାର ଟିକେ ପାଣି ହାତ ଟିକେ ମଧ୍ୟ ହେଇପାରିବେ, ଯାହାଦ୍ୱାରା ଜିନିଷଟି ଭଲ ଲାଗେ ଟିକେ ଚିକଣ ହବ। ଚିକଣ ହେଲେ ଜିନିଷଟି ବହୁତ ବଢିଆ ହିଁ ହବ। ମତେ ଲାଗୁଛି ଶୁଖିଲା ଗୋବର ଅପେକ୍ଷା କଞ୍ଚା ଗୋବର ବହୁତ ବଢିଆ ହବ। ମୁଁ ଦୀପ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ଫାଟି ଫାଟି ଯାଉଛି, ଯେହେତୁ ମୁଁ ସବୁ ପୁଣି ଏମିତି କୁମ୍ପି କରନ୍ତି। ମୋ ସ୍ୱାମୀ କହିଲେ କୁମ୍ପି ବାଣ କରିଦେଇଛି। ମୁଁ କହିଲି ହଁ, ମୁଁ କୁମ୍ପି ବାଣ କରିଦେଇଛି।
ହଁ, ଦେଖ ଦେଖ।
ଏବେ ସବୁ କରୁଛି। ଏବେ ଦେଖନ୍ତୁ, ମୋ ଝିଅ ମତେ କଣ କହୁଛି, ଟିକେ ଦେଖିଦିଅନ୍ତୁ ଆପଣମାନେ।
ଫାଇନାଲି ଆଜି ମୁଁ ଧୂପ ତିଆରି କରିଦେଲି। ଏମିତି ପୁରା।
ମୁଁ ଦେଖିଲି, ଆମେ ମୁଁ ଦେଖୁନୁ ଦେଖ।
ଦେଖ, ମୋ ମାମା ଧୂପ ତିଆରି କରୁଛି କେମିତି।
ଏଇଠି ଦେଖ, ଏଇଠି ଦେଖ।
ଏ କଣ ଦେଖେ? ଏମିତି ଦେଖିଲେ କଣ ଦେଖେଇବୁ ଟିକେ? ଏଥର ଶୁଖିଲା ଗୋବର କରିବାନି, କଞ୍ଚା ଗୋବର କରିବା। ଶୀଘ୍ର ବଢ଼ିଆ ହବ, ଚିକଣି ଚିକଣିଆ ହବ। ଏମିତି ଟିକେ ଖାସିଆ ଖାସିଆ ହଉଛି।
ତୁ ସଇଲାଣି କି?
ଦେଖନ୍ତୁ, ଫାଇନାଲି ମୁଁ ସବୁତକ ଧୂପ ଏବେ ତିଆରି କରିଦେଇଛି। ଟିକେ ବଡ଼ ସାଇଜ କରିଛି, ଯେହେତୁ ଟିକେ ଆଣ୍ଠୁ ପେନ୍ ବାହାରିଥିଲା, ସେଥିପାଇଁ ବସି ପାରିଲାନି ତ, ତେଣୁକରି ଟିକେ ବଡ଼ ବଡ଼ ସାଇଜ କରିଛି। ଛୋଟ ସାଇଜ ଶୀଘ୍ର ଶୁଖିଯିବ, ବଡ଼ ସାଇଜ ଟିକେ 3-4 ଦିନ ଲେଟ୍ କରିବ। ବାସ୍, ସେତିକି ଆମର ରେଡି ହେଇଥିଲା ଧୂପ। ଆପଣଙ୍କୁ ଦେଖେଇଛି ପୂଜା, ପ୍ରଥମରୁ ଦେଖେଇ ଦେଇଛି ପୂଜା ମୁଁ କେମିତି କରିଥିଲି, ଧୂପ ଲଗେଇଥିଲି। ଆଶା କରୁଛି ଭିଡ଼ିଓ ଆପଣଙ୍କ ବହୁତ ହେଲ୍ପ ହବ ଆଉ କାମରେ ମଧ୍ୟ ଲାଗିବ। ଯଦି ପ୍ଲିଜ୍ ଛଡ଼ା ଫୁଲ ଅଛି, ନିହାତି ତାକୁ ୟୁଜ୍ କରନ୍ତୁ। ଦେଖନ୍ତୁ, କେତେ ମାଣବସା ଫୁଲ ମୁଁ ସବୁ ଶୁଖେଇଛି ଆଉ ଗଛ ବି କେମିତି ଲଗେଇଛି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ମୁଁ ଏମିତି ଆକାରରେ ଫୁଲ ସବୁ ଧୂପ ସବୁ ତିଆରି କରିଛି ଆଉ ମୋ ଉପକୃତ ହେଇଛି। ମୋ ଘର ତ ମହ ମହ ହେଇକି ବାସୁଛି, ସମସ୍ତେ କହୁଛନ୍ତି ବହୁତ ବଢିଆ ବାସ୍ନା ହଉଛି। ଆଉ ଏଇଟା ତ ମୁଁ ଆପଣଙ୍କୁ ଦେଇପାରିଲା। ନେକ୍ସଟ ଟାଇମ୍ ଯୋଉ ଧୂପ କରିବି ଆପଣଙ୍କୁ ଦେବି। ଯଦି କିଏ ନେବା ପାଇଁ ଚେଷ୍ଟା କରିବେ, ତାହେଲେ କମେଣ୍ଟରେ କହିବେ। ଆଉ ଧୂପଟି ଭଲ ଅଛି ନା କମେଣ୍ଟରେ କହିବେ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ସେ କେମିତି ଦେଖନ୍ତୁ ଧୂଆଁ ଉଠେଇଛି, ଆପଣଙ୍କୁ ମୁଁ ଦେଖିଲି ପୁରା ପ୍ରମାଣ ସହ। ଆପଣ ଯଦି ଅଛି ତାହେଲେ କରନ୍ତୁ ଆଉ ପୂଜା ଠାକୁରଙ୍କ ଘରେ କରନ୍ତୁ। ରଖିଲି, ଧନ୍ୟବାଦ। ମୁଁ ତ କଲି, ମତେ ତ ବହୁତ ଭଲ ଲାଗିଲା। ଆପଣ ମଧ୍ୟ କରନ୍ତୁ, ଉପକୃତ ମଧ୍ୟ ହୁଅନ୍ତୁ।